ବଢ଼ିଆ ନୁହଁ? ସେଲୁନ୍କୁ ଯିବାର ପଇସା ବି ବଞ୍ଚିଗଲା ଆଉ ଟାଇମ୍ ବି, ମାନେ ସେଠି ଯାଇକି ଯେଉଁ ୱେଟ୍ କରିଥାନ୍ତି ସେ ଟାଇମ୍ ବି ବଞ୍ଚିଗଲା। ଆପଣ ଯଦି ଭାବୁଛନ୍ତି କି ଏତେ ଡ୍ରେସ୍ ଧରିକି ମୁଁ କୁଆଡ଼େ ଘରକୁ ଯାଉଛି ବହୁତ ଦିନ ପାଇଁ କି କେଉଁ ଲଙ୍ଗ୍ ଟୁର୍ ଫଙ୍ଗ ଟୁର୍, ଯଦି ସେ ରିଲେଟେଡ଼୍ କିଛି ଭାବୁଛନ୍ତି, ତାହେଲେ ଆପଣ ବିଲକୁଲ ଭୁଲ ଭାବୁଛନ୍ତି। ମାମୁଁ ଘରକୁ ଯାଉଛି। ଛୋଟବେଳେ କହନ୍ତିନି ମାମୁଁ ଘରକୁ ଯାଉଛି, ତ ମୁଁ ମାମୁଁ ଘରକୁ ଯାଉଛି, ଟିକେ ଡ୍ରେସ୍ ଧୋଇକି ଆଣିବି। ଆଉ ଇଏ ଗିଫ୍ଟ ରାକ୍ଷୀ ପୂର୍ଣ୍ଣିମା, ମାମା ମାନେ ଆମ ଭଉଣୀ, ସେ କେବେ ପାଖରେ ରହେନି, କୌଣସି ରାକ୍ଷୀ ପୂର୍ଣ୍ଣିମାରେ ପାଖରେ ରହେନି, ଏମିତି ପଠାଏ। ତ ଆଜି ମାମୁଁ ଘରେ ଅଛି, ତାକୁ ନଦେଲେ ଭଉଣୀମାନେ ଆଉ ରାକ୍ଷୀ ବାନ୍ଧିବା ତ ଦୂର କଥା, ଫାଷ୍ଟ ଭାବେ କି କ'ଣ ମିଳିବ ଭାଇଠୁ। ଓକେ, ତ ଦେଖାଅ। ଆଉ ବାବାନି ବି ଅଛି, ତ ଆଜି ଗୋଟେ ଧମାକା ତ ନିଶ୍ଚିତ ହବ ହିଁ। ଦେଖାଅ ବାବାନି।
ମିଠୁ ଫାଇନାଲି ମୋ ପାଖରେ ପହଞ୍ଚି ଯାଇଛନ୍ତି। ତ ସିଏ ଆଣିଥିଲେ ଗୋଟେ ଅମୁଲ କୁଲ ଆଉ ଗୋଟେ ଲିଟିଲ୍ ହାର୍ଟସ୍।
ଗୋଟେ ନା ଦିଟା?
ଦିଟା ଆଣିଥିଲେ ଲିଟିଲ୍ ହାର୍ଟସ୍ ଆଉ
ଲିଟିଲ୍ ହାର୍ଟସ୍ ଏଇଟା।
ତ ଗୋଟେ
ଗୋଟେ ତୁ ଖାଇଦେଇଛୁ ଆଉ ଗୋଟେ ମାମା ଦେଇପାଇଁ। ଆଜି ବାବାନି, ତୁ କହ ଯେ ସକାଳୁ କ'ଣ କ'ଣ ଖାଇଛୁ ତୁ ଟିକେ।
ଗୋଟେ ମୁଁ ଖାଇଦେଇଛି ଆଉ ଗୋଟେ ମାମା ଦିଦିଙ୍କ।
ହଁ ଯେ, ତୁ ଆଜି ସକାଳୁ କ'ଣ କ'ଣ ଖାଇଛୁ?
ମାମା ଦିଦିଙ୍କୁ ପଚାରନ୍ତୁ।
ମାମା ଦିଦି, ଆଜି ବାବାନି କ'ଣ କ'ଣ ଖାଇଛୁ ସକାଳୁ?
ଫାଷ୍ଟ ମାଛ ବିହନ ଖାଇଲା। ତାପରେ ବ୍ରସ୍ କଲି।
ମାନେ ସକାଳୁ ଉଠିକି ମାଛ ବିହନ ଖାଇଲା? ହେ ଭାଇ, ହଉ।
ତାପରେ ମୁଁ ମୋର
ବିହନ ମାନେ ଜାଣିପାରୁଛନ୍ତି ତ, ଯୋଉ ଛୋଟ ଛୋଟ ମଞ୍ଜି ବାହାରେ ସେଇଗୁଡ଼ା କିଏ କ'ଣ କହେ, ତ ଆମ ଆଡ଼େ କହନ୍ତି ବିହନ। ଓକେ।
ତାପରେ ମୁଁ ମୋର ମିକ୍ସଚର ଆଉ ଟମାଟୋ ସସ୍ ଗୋଳେଇ ଗୋଳଉଥିନି ଖାଲି, ମୋତେ କହିଲେ ଏମିତି କିଏ ଖାଏ କହିକି ମୋ ପ୍ଲେଟ୍ଟାକୁ ନେଇଗଲା, ଖାଇଦେଲା। ତାପରେ ସେ ତାପରେ ସୁନ ପାମ୍ପୁଡ଼ି ଖାଇଲା। ତାପରେ ଗାଧେଇକି ଆସିକି 2 ପିସ୍ ମାଛ ଭାତ ଖାଇଲା।
ସୋନ ପାମ୍ପୁଡ଼ି।
ତାପରେ ଗୋଟେ ଥଣ୍ଡାଟେ ପିଇଲା, ମାଜା। ତାପରେ ଗୋଟେ ସୋୟା ଷ୍ଟିକ୍ଟେ ଖାଇଲା। ତାପରେ ସୁନ ପାମ୍ପୁଡ଼ି ଖାଇଥିଲା।
ଅମୁଲ କୁଲ ବି ପିଇଲା।
ଅମୁଲ ଖାଇସାରି ତାପରେ ଅମୁଲ କୁଲ ପିଇଲା। ତାପରେ ଗୋଟେ ସୋୟା ଷ୍ଟିକ୍ ଖାଇଲା, ଗୋଟେ ଟେଢ଼ା ଖାଇଲା।
ଭାଇ ସାହେବ, ମୁଁ ଯୋଉ କହେ, ଯେତେ ଥର ବି ଆପଣ ଭିଡ଼ିଓରେ ବାବାନି ଆସିଛି, ମୁଁ କହିଛି ନା ବାବାନି ଏଇଆ ଖାଏ, ତା ଜାଣିଲା କି ନାଇଁ ଏଇଟା ସତ ବୋଲି। ଆଉ ବାବାନି ନା ମାମା, ତତେ ତୋ ଗିଫ୍ଟ ଖୋଲ, ତତେ ଭଲ ଲାଗୁଛି କି ନାହିଁ ଦେଖ। କ'ଣ ଲେଖା ହେଇଛି ଫାଷ୍ଟ ପଢ, ଖୋଲ ତୁ। ବାବାନି, କ'ଣ ଲେଖା ହେଇଛି କହିଲୁ? A small gift from my pocket money. Pocket money ମାନେ କ'ଣ କହିଲୁ ବାବାନି?
ପକେଟ୍ ମନି ମାନେ
ନା ନା ନା, ଏଇଠିକା ଏଇଠିକା। ପକେଟ୍ ମନି ମାନେ ତୁ ଯଦି ହଷ୍ଟେଲରେ ରହିଲୁ, ମାମୁଁ ତୋତେ ଯେଉଁ ପଇସା ଦେବେ, ସପୋଜ ତୋତେ 200 ଟଙ୍କା ଦେଲେ ମାସକୁ, ତ ସେଇଟା ହେଲା ତୋ ପକେଟ୍ ମନି। ତ ଏବେ ଯେମିତି ମଉସା ମୋ ଯେଉଁ ଦେଉଛନ୍ତି ପଇସା ମୋତେ, ସେଇଟା ହେଲା ମୋ ପକେଟ୍ ମନି ହେଲା। ହଉ, ବାବାନି ଆଜି କ'ଣ କହୁଛି ଜାଣିଛନ୍ତି? ମୁଁ ଏବେ ଖାଉଥିଲି, ମୁଁ କହୁଛି ବାବାନି, ଭାଇ ବିଠୁ ଭାଇ, ତମ ଟ୍ରାଇସେପ୍ଟା ଟିକେ, ବାବାନି କ'ଣ ଟ୍ରାଇ କ'ଣ କହୁଥିଲେ ଟ୍ରାଇସେପ୍ଟା?
ଟ୍ରାଇସେପ୍ଟା ଟିକେ
ଟିକେ ନରମ, ହଁ, ଛୋଟ ହେଇଗଲାଣି। ମାନେ ମୁଁ ତାକୁ ସେବେ ଭିଡ଼ିଓ ଥରେ କହିଥିଲି, ଏଇଟା ତ ବାଇସେପ୍, ଏଇଟା ତ ଟ୍ରାଇସେପ୍, ଏଇଟା ତ ସୋଲ୍ଡର, ସେଇଟା ସବୁ ମନେ ରଖିଦେଇଛି।
ଦେଖ, ଆମର ଚମଡ଼ା ଭଳିଆ ହେଇଗଲା।
ଟିକେ ଆସୁନୁ, କହିମି କୋଉଠି କୋଉଠି ବାହାରିଲାଣି। ଆ ଏଇଠି ବାଇସେପ୍ଟା ବାହାରିଛି ହେଲା, ଏଇଟା ଟ୍ରାଇସେପ୍ଟା ବି ବାହାରିଲାଣି ହେଲା। ମୁଁ ସେ ଅଠା ଫଟା ଖୋଲି ଦେଇଛି।
ବ୍ୟାଡମିଣ୍ଟନ ଯୋଉ ଖେଳିବା, ଭିଡ଼ିଓ କରିବା ତ।
ଭଲ ଲାଗିଲା କି ନାହିଁ? କେତେ ବହୁତ 5ରୁ କେତେ? ଦେଖୁଛନ୍ତି ଭାଇ ସାହେବ, ମାନେ ମୁଁ ତାକୁ ପଚାରି ନଥିଲି ତୋ ପାଦ ସାଇଜ୍, ତଥାପି ତାକୁ ଫିଟ୍ ହେଉଛି। ଫିଟ୍ ହେଉଛି ନା? ଜଣେ କହନ୍ତିନି ମୁଁ ତୋ ସାଇଜ୍ ଜାଣିନଥିଲି ବୋଲି, କି ଡ୍ରେସ୍ ହଉ କି ଚପଲ ହଉ କି ବୁଟ୍ ହଉ, ଯାହା ବି ଆଣନ୍ତିନି ଫ୍ୟାମିଲି, ମାନେ ବାପା ହୁଅନ୍ତୁ କି ଭାଇ, ବଡ଼ ଭାଇ, ସାନ ଭାଇ, ମୁଁ ଭାଇ ଜାଣିପାରେ 90% କେସ୍ରେ ମୋର ଠିକ୍ ବାହାରେ। ହେଲୋ ଯେ, ଆଜି ଭିଡ଼ିଓର ଟପିକ୍ ହେଲା, ହଁ ମୁଁ ଖାଇଛି, ହଁ, ଆଜି ଭିଡ଼ିଓର ଟପିକ୍ ହେଲା ମାମା ଆଜି ସ୍କୁଟି ଶିଖିବ। ନୂଆ ସ୍କୁଟି ନୁହଁ, ପୁରୁଣା ସ୍କୁଟିଟା। ନୂଆ ସ୍କୁଟି ବାଇଚାନ୍ସ ସ୍କୁଟି ପଡ଼ି ପଡ଼ି ଯିବ, ସ୍କ୍ରାଚ୍ ହେବ, ମାଇଁଙ୍କ ମନ ବହୁତ ଦୁଃଖ ହେବ। ତ ପୁରୁଣା ସ୍କୁଟି ଶିଖିବ, ମୁଁ ତାକୁ ଶିଖେଇବି, ଦେଖିବା କ'ଣ ହେଉଛି।
ତାପରେ ବ୍ୟାଡମିଣ୍ଟନ। ଆଜି ବି ଭିଡ଼ିଓ ବହୁତ।
ବିଠୁ ମାମା ଦିଦିଙ୍କୁ ସ୍କୁଟି ଶିଖେଇବେ।
ଏ ଭାଇ, କ'ଣ ହେଲା? ତା ପାଇଁ ମାମାର ସ୍କୁଟି ଶିଖା ଅଧୁରି ରହିଗଲା ଆଉ ମୋର ଡ୍ରେସ୍ ଧୁଆ ବି ହେଇପାରିଲାନି। ବର୍ଷା ଛାଡ଼ିଲା ତ ବାବାନି କହିଲା, "ବିଠୁ ଭାଇ, ଜଲ୍ଦି ଚାଲ ଖେଳିବା ବ୍ୟାଡ଼ମିଣ୍ଟନ, ନହେଲେ ଫୁଟବଲ, ନହେଲେ କ୍ରିକେଟ।" ମୁଁ କହିଲି, ଚାଲ କ୍ରିକେଟ ଖେଳିବା। ମୁଁ ତ ପୁରା ପ୍ରୋ ଲେଭେଲ୍ କ୍ରିକେଟ ନା, ମାନେ କ୍ରିକେଟ ଖେଳେ ନା, ତ ଚାଲ ଷ୍ଟାର୍ଟ କରିବା। First ball, let's see Babani ମାରିପାରୁଛି କି ନାହିଁ। ଯଦି ମାରିପାରିଲା ତାହେଲେ ଆମେ ବାହାରୁ ଟିକେ ବୁଲିବାକୁ ଯିବୁ। ଯଦି ନ ମାରିପାରିଲା ତ ଆଜି ଖାଲି କ୍ରିକେଟ ହିଁ ଖେଳା ହବ। ମୋର ଏମିତିରେ ବୁଲିବାକୁ ଇଚ୍ଛା ନଥିଲା, ହେଲେ କ'ଣ କରିବା, ମୁଁ ତ କଥା ଦେଇଛି, ମାନେ ବାବାନୀଟା ଆଜି ବୁଲିବାକୁ ପଡ଼ିବ। ବାବାନୀ ଗୋଟେ ଟାୱାରିଂ ସିକ୍ସ ମାରି ତାଙ୍କ ଘରେ ପକେଇଦେଲା। ଖେଳ ଏବେ। ବାବାନୀ, ତୁ ଫୁଟବଲ ବି ମାରିକି ହଜେଇଦେଲୁ। ତେଜରେ କାହିଁ ମାରୁଛୁ? ତୁ କ'ଣ ଫ୍ୟୁଚର ଗୋଟେ ପ୍ରୋ ଲେଭେଲ୍ ପ୍ଲେୟର ହେବାକୁ ଚାହୁଁଛୁ କି? ପ୍ରୋ ଲେଭେଲ୍ ଲାଇକ୍ ବିଠୁଲ ଭାଇ, ବିଠୁଲ ବାଦଶାହ।
ଆମେ ଏବେ ମୁଁ, ବିଠୁ ଭାଇ ଆଉ ବାବାନି ବୁଲିବା ପାଇଁ ଯାଉଛୁ, କିନ୍ତୁ ଆମେ ଜାଣିନୁ କୁଆଡ଼େ ବୁଲିବା ପାଇଁ ଯାଉଛୁ।
ବାବାନି, ପଛରେ ସବୁ ଲାଇନ୍ ହେଇକି ଆସ। ବାବାନି, ଏଠି ରୁଲ୍ ଅଛି, ଲାଇନ୍ ହେଇକି ଆସିବ, ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ମୋ ପଛେ ପଛେ ଆସ। ମାମା, ଆମେ କହ ଏବେ କୋଉଠି ଆସୁଛନ୍ତି?
ଆପଣ ଜାଣିପାରିବେନି, ଦେଖିଲେ ଆମେ କୁଆଡ଼େ ଆସିଛୁ।
ଆଜି
ସେଲ୍ଫି ପଏଣ୍ଟ, ସେଲ୍ଫି ଏଇଟା ନେବା ଜରୁରୀ ମାମା। ଲେଖା ହେଇଛି ସେଲ୍ଫି ପଏଣ୍ଟ, ମାନେ ସେଲ୍ଫି ନେବା ଜରୁରୀ। ଆକ୍ଚୁଆଲି ଏ ଜାଗା ଆମକୁ ଟିକେ ସୁଟ୍ କରୁନି। ଏଠି ଟିକେ ବହୁତ ପାଥେଟିକ୍, ଟ୍ରାଡ଼ିସନାଲ୍ ଏମିତି ଏଇ ଟାଇପ୍ର। ମାନେ ଯେମିତି ଏଠି ଗୀତ ଲାଗିଲେ କେଉଁ ଗୀତ ଗାଇଲେ ସୁଟ୍ ହେବ? ଏଇ ଯେ ଆମେ ତ ସେମିତିକା ନୁହଁ ନା, ସୁଟ୍ କରୁନି। ଆସନ୍ ଯେହେତୁ ଟିକେ ବୁଲିଲା କ'ଣ ମଜା ସେତେବେଳେ ଆସେ ଯେତେବେଳେ ପାଖ ଲୋକ ଡରୁଥିବେ, ଆପଣ ଡରୁନଥିବେ, ଆପଣ ନେଇକି ତାଙ୍କୁ ଡରୁଥିବେ। ଚାଲ ଚାଲ ଚାଲ। ଭବାନୀ, ତୁ ଡରୁଛୁ? ଭବାନୀ, ଦେଖୁଛୁ କି ନାହିଁ ଇଏ? ଭବାନୀ ମାମା, ତତେ ବି ଡର ଲାଗୁଛି? Bravery, not fucking timid. TIMID. Valor. Daring. ଏମିତି ସବୁ ଆମେ। ପାଟି କରନି ମାମା, ପାଟି କରନି ମାମା, ବାବାନି ପାଟି କରନି। ମୁଁ ଏବେ ଯାଉଛି ଭୂତକୁ ସାମ୍ନା କରିବା ପାଇଁ। ଭବାନୀ, ମୁଁ ଯାଉଛି, ଆସିବି ଆଉ 200 ବର୍ଷ ପରେ ପୁଣି ୱାନ୍ ପ୍ଲସ୍ ମୋବାଇଲ ଧରି, ୱାନ୍ ପ୍ଲସ୍ 12 ଧରି। ଭବାନୀ, ଭାଇ, ମୋର ଏତେ ଜୋରେ ଭିତରେ ଭିତରେ ଫାଟୁଛି, ସେଟା ମୁଁ ଆପଣଙ୍କୁ କହିପାରୁନି। ହେଲେ ମୁଁ ଖାଲି ପ୍ଲାନ୍ ଅଛି ବାବାନୀକୁ ଡରେଇବା ପାଇଁ। ସେମାନେ ପଳେଇଲେଣି ଭାଇ, ମୁଁ ବି ଯାଏ ଭାଇ, ମୋତେ ଡରାଇ। ଆବେ କୁଆଡ଼େ ଗଲ ଭାଇ? ହବନି ଭାଇ, ଏଠି ଆମେ ବୁଲି ପାରିବୁନି। ଆମେ ଏଠୁ ଯାଉଛୁ ଜଲ୍ଦି ବାହାରିକି। ଏଠି ଆମ କାଟାଗୋରୀର ଜିନିଷ କିଛି ବି ନାହିଁ। ଏ ଖାଲି ହାଡ଼ ପାଠ ପାଠ।
ମାମା, ପାଖ ଜାଗାକୁ ଆସିବା। Is it possible, ma'am? Never, never ever. ବାବା ତାର ହଉ, ଆମେ ଚାଲୁ ବାହାରକୁ। ମାମା ଆଜି କ'ଣ କହୁଛି? ମାମା ଆଜି କ'ଣ ପିଇବୁ କହୁଛୁ? ମୋକଟେଲ୍। ଆଉ ମୋତେ ଦେଇଛି ପଇସା, ମୋତେ ଧରେଇ ଦେଇଛି, ଦେଇଦେବି ସେ। ହଁ।
ସେପଟେ।
ଓହୋ, ଏଇଟା ଆମେ ଆସିଲେ ବା ମ୍ୟୁଜିୟମକୁ। ମ୍ୟୁଜିୟମ ଟିକେ ବୁଲିଲେ ଆଉ କ'ଣ? ଏବେ ଆଉ ବୁଲାବୁଲି ନାହିଁ, ଚାଲିଯିବା। ତୁ ଖାଇବୁନି କି ଆଜି? ଆଜି କ'ଣ ଖାଇବା କଥା କହୁନି ବାବାନି? 13 ଥର ଖାଇସାରିଛୁ ଆଜି, ଆଉ କ'ଣ କହିବୁ?
ମିଠୁ ଭାଇ।
ମହାରାଜା।
ଆକ୍ଚୁଆଲି ଆମେ ଏଠି ଆସିନଥାନ୍ତୁ, ହେଲେ ମୁଁ ଜାଣିପାରିଲିନି ଭୁବନେଶ୍ୱର କେଉଁ ଜାଗା ବୁଲିବୁ। ନନ୍ଦନକାନନ ତ ବହୁତ ଲେଟ୍ ହେଇଥିଲା। 4ଟା ବେଳେ ଯଦି ଆମେ ବାହାରିବୁ ତ ନନ୍ଦନକାନନ ଯାଉ ଯାଉ ବନ୍ଦ ହେଇଯିବ। ସେକେଣ୍ଡ ହେଲା ଖଣ୍ଡଗିରି, ଉଦୟଗିରି। ମାମା କହିଲା ମୁଁ ଯାଇଥିଲି, ଆଉ ଯାଇକି ସେଠି ଟିକେଟ୍ କରି ବୁଲାବୁଲି କରିବା ପାଇଁ ସେ ବି ବହୁତ ଲେଟ୍ ହେଇଥାନ୍ତା। ଥାର୍ଡ଼ ହେଲା ପାର୍କ, ମାନେ କେଉଁ ଆଇଜି ପାର୍କ ହଉ, ଫରେଷ୍ଟ ପାର୍କ ହଉ କି କୌଣସି ପାର୍କ।
Jurassic park. Jurassic park ଆମ କାଳ ହେଇଥାନ୍ତା।
ଜୁରାସିକ୍ ପାର୍କ କଥା କହୁଛି ଭାଇ।
ଯୋଉଠି ବହୁତ ସାରା ଡାଇନୋସର ରୁହନ୍ତି।
ତୁ ଏଇ ଯୋଉ ହାଡ଼ ଦେଖିକି ମୋତେ ଡରେଇଲି ଯେ ଦୌଡ଼ିକି ଆସୁଛୁ। ତୁ ସେଇଠି ତା ପାଖକୁ ଯାଇଛୁ ଡାଇନୋସର।
ଡାଇନୋସର ପାଖକୁ ଗଲେ।
ହେଲେ କେତେ ବୋବାଲ ଜାଗା ଭାଇ ସାହେବ। ଏଠି ଆସିବେ, ଫ୍ରିରେ ଟିକେ ବସିବେ, ଟିକେ ବୁଲିବେ, ଟିକେ ଫ୍ରିରେ ଖାଇଦେବେ, କିଛି ଆଣିଥିବେ ବ୍ୟାଗରେ ଲୁଚେଇକି, ଜରି ଫରି ପକେଇବେନି, ଖାଇଦେଇକି ପଳେଇବେ। ଏଠି ନ ଆସିକି ଆମେ ଆଉ କୁଆଡ଼େ କାହିଁ ଯାଇଥାନ୍ତୁ? କୁଆଡ଼େ ପେଟ୍ ଦେଇକି, ମାନେ ପଇସା ଦେଇକି। ଇଏ ଭାଇ ଆମ ପାଇଁ ବେଷ୍ଟ ଥିଲା, ତ ସେଥିପାଇଁ ଆସିଗଲୁ। ଏବେ ଟିକେ ଖାଇଦେବୁ, ତାପରେ ମୁଁ ଏ ଦିହାଙ୍କୁ ଛାଡ଼ିଦେବି ମାମୁଁ ଘରେ, ମୁଁ ଆମ ହଷ୍ଟେଲ ପଳେଇବି ବାସ୍। ଆମକୁ ଗୋଟେ ଗ୍ରୀନ୍ ଆପଲ୍ ମୋଜିତୋ ଆଉ ରିଫ୍ରେସର ଭିତରୁ ଗୁଆଭା ଦେଇଦିଅନ୍ତୁ। ଏଇଟା ହେଲା ମୋକଟେଲ୍, ଏଇଟା ହେଲା ରିଫ୍ରେସର, ଏଇଟା ହେଲା ପଡ଼ିଛି ଟିକେ ପି। ମାନେ ଫଟୋଟା ଉଠିଲା ବେଳେ ଯେମିତି ହଉଥିଲା, ଖାଲି ଶୁଙ୍ଗୁଥିଲା, ମାନେ ପୁରା ମାନେ ରହିପାରୁନଥିଲା ଟିକେ ବି। ହଁ, ଏଟା ଟିକେ ପିଇଦେଲା, ପୁଣି ଏଟା ଟିକେ ଟାଣିଲାଣି। ହଁ, ପି। କୋଉଟା ମାନେ ବେଶୀ ଭଲ ଲାଗୁଛି? ହଉ।
ଏଇଟା କେମିତି ଲାଗୁଛି?
ଟୁ ବି ଭେରି ଅନେଷ୍ଟ, ମୁଁ ବି କେବେ ଗ୍ରୀନ୍ ଆପଲ୍ ମୋକଟେଲ୍ ପିଇ ନଥିଲି। ଭଲ ଲାଗୁଛି, ହେଲେ ଭାଇ ଇଏ ରିଫ୍ରେସର ନା, ଇଏ ପୁରା ଏ କ୍ଲାସ୍।
ଆଉ ଇଏ ବି ଟିକେ ମୋଟିନ୍ ଭଳିଆ ଲାଗୁଛି।
ବହୁତ ସୁଗାର, ବହୁତ ଏକ୍ସେସ୍। ମହେନ୍ଦ୍ର, ଯୋଉ ଏଇଟା ନୁହଁ, ଏଇଟା ଏ ଯୋଉ ଏଇଟା ଟିକେ ଏମିତି ଯୋଉ ତଳକୁ ଆସିଛି, ବୁଝିପାରୁଛୁ? ଏଇଟା ଯଦି ଟିକେ ଭିଡ଼ିଓ ଅନ୍ ଅଛି, ଦେଖୁଛନ୍ତି ମାନେ କନସେନ୍ଟ୍ରେସନ୍ ଭିଡ଼ିଓରେ। ଭିଡ଼ିଓ ଅନ୍ ଅଛି ତ ମିଠୁ ଭାଇ? ଭିଡ଼ିଓ ଅନ୍ ଅଛି ତ ନା ଖାଲି କହିଚାଲିଛି? ଭବାନୀ, ଏଇଟା ତମକୁ ବେଶୀ ଟିକେ କ୍ୟୁଟ୍ କରୁଛି, ବୁଝିଲ କି? ଭବାନୀ ପୁରା ପ୍ରଫେସନାଲ ବ୍ଲଗର ହେଇଗଲାଣି। ଏବେ କହୁଛି, "ହାଇ ଗାଇଜ୍, ମିଠୁ ଭାଇ ଫାଇନାଲି ପହଞ୍ଚି ଯାଇଛନ୍ତି। ହାଇ ଗାଇଜ୍, ମାମା ଦିଦି ଏବେ ଡ୍ରେସ୍ ସଜାଡୁଛନ୍ତି।" ତମେ କୋଉଠି ଶିଖିଲା ସବୁ?
ଶିଖେଇଥିଲି।